900 ଅଧ୍ୟାୟର ଏହି ଯାତ୍ରା କେବେ ଖୁସି ତ କେବେ ଦୁଃଖରେ ଆପଣ ସାମିଲ ହେଇଥିଲେ ରିଷି ଓ ମିଲିର ଏହି କାହାଣୀରେ। 3 ବର୍ଷର ଏହି ରାସ୍ତାର ଶେଷ ଲକ୍ଷ୍ୟସ୍ଥଳ ବହୁତ ପାଖେଇ ଆସିଲାଣି। ଏହି ଦିନରେ ଆମେ ଆସି ପହଞ୍ଚିଥିଲୁ ଶଙ୍ଖା ସିନ୍ଦୁରର ଶେଷ ଦିନର ସୁଟିଂରେ। ଆସନ୍ତୁ ଦେଖିବା ଆପଣଙ୍କ ପ୍ରିୟ ପରିବାର କ'ଣ କହିବାକୁ ଚାହୁଁଛନ୍ତି।
ବିଶ୍ୱାସ କରିହେଲାନି ଯେ ଏତେ ଦିନ ଧରିକି ଯେଉଁମାନଙ୍କ ସାଙ୍ଗରେ ଥିଲି, ଗୋଟେ ପରିବାର ହେଇଯାଇଥିଲେ, ତାଙ୍କଠୁ ଅଲଗା ହେଇଯିବି। ଶଙ୍ଖା ସିନ୍ଦୁର ପ୍ରତି ଲଭ୍ ଆଣ୍ଡ ଆଫେକ୍ସନ୍ ଏକ୍ସପ୍ଲେନ୍ କରିହେବନି। ସବୁବେଳେ ଶଙ୍ଖା ସିନ୍ଦୁର ଏଇଠି ହିଁ ରହିବ, ଯେମିତି ଶଙ୍ଖା ସିନ୍ଦୁର ଫର୍ଷ୍ଟ ଲଭ୍।
ହଁ, ମାନେ ଲାଗୁନି ମାନେ ଶେଷ ହେବାକୁ ଯାଉଛି। ଏମିତି ଗୋଟେ ଦିନ ଥିଲା, ଏମିତି ସେଟ୍ ଥିଲା, ମୁଁ ଆସିଥିଲି। ଏ ସେଟ୍କୁ ଦେଖିକି ମୁଁ ଟିକେ ଏକ୍ସାଇଟେଡ଼୍ ଥିଲି, ଏତେ ବଡ଼ ସେଟ୍, ଆମେ ଆ ଭିତରେ ଅଭିନୟ କରିବୁ ହୋପଫୁଲି। କିନ୍ତୁ ଯେତିକି ଦିନ ଆମେ ଯେଉଁ ପ୍ରୋଜେକ୍ଟଟି ଧରିକି ଦର୍ଶକମାନଙ୍କ ପାଖକୁ ଆସୁଛୁ, ସେମାନେ ତାକୁ ଦେଖିକି ଖୁସି ହୁଅନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ମେନ୍ ଫୋକସ୍ is entertainment. ଆମକୁ ଭଲ ପାଆନ୍ତୁ, ସେଇଟା ବହୁତ ବଡ଼ କଥା। ଆଉ ଶଙ୍ଖା ସିନ୍ଦୁର ଆମେ ବହୁତ ଭଲ ପାଇବା ସାଉଟିଛୁ।
ଦୁଃଖ ତ ଲାଗିବ ନିଶ୍ଚୟ, କିନ୍ତୁ ଯେଉଁଠି ଜନ୍ମ ଅଛି ସେଇଠି ମୃତ୍ୟୁ ମଧ୍ୟ ଅଛି, ଯେଉଁଠି ଆରମ୍ଭ ଅଛି ସେଇଠି ଅନ୍ତ ମଧ୍ୟ ଅଛି। କିନ୍ତୁ ଆମେ ଏଇଟାକୁ ଶେଷ ବୋଲି ଭାବିବାନି, ଅନ୍ତ ବୋଲି ଭାବିବାନି, ଭାବିବା ଶଙ୍ଖା ସିନ୍ଦୁରର ଅନ୍ତ ଆଉ କାହାର ଆରମ୍ଭ। ତେଣୁ ଆମେ ଆରମ୍ଭଟାକୁ ଯଦି ନଜରରେ ରଖିବା, ତାହେଲେ ନିଶ୍ଚୟ ଖୁସି ହେବା।
ଶୁଣିଲୁ କି ସିରିଏଲ୍ ୱାଇଣ୍ଡ ଅପ୍ ହେଇଯାଉଛି, ରିଏଲି ବହୁତ ଖରାପ ଲାଗୁଛି। ବିଙ୍ଗ ଆନ୍ ଇମୋସନାଲ୍ ଗର୍ଲ, ମୋତେ ତ ଟିୟର୍ସ ବି ଆସିଯାଉଛି, but I want to control it. ବହୁତ ଭଲ ଲାଗୁଛି, ମିସ୍ କରିବି ଶଙ୍ଖା ସିନ୍ଦୁର ଟିମ୍କୁ। ଯେତିକି ଦିନ ପାଇଁ ବି ମୋ ଜର୍ଣ୍ଣି ଥିଲା, ରିଏଲି ବହୁତ ୱଣ୍ଡରଫୁଲ୍ ଥିଲା।
ସମସ୍ତଙ୍କର ଯେଉଁ ଟୁଗେଦରନେସ୍ ନଥାଏ କି, ସେଇ ଜିନିଷ। କାହିଁକିନା ମୁଁ ହୁଏତ ଏକ୍ସପେକ୍ଟ କରିବି କି ଆଗକୁ ଯେଉଁଠି ବି କାମ କରେ ଏଇଭଳି ଗୋଟେ ୟୁନିଟ୍ ମିଳୁ। କାହିଁକିନା ଏଠୁ ଆରମ୍ଭ ଛୋଟଠୁ ନେଇକି ବଡ଼ କର୍ମଚାରୀ ପର୍ଯ୍ୟନ୍ତ ଅଲ୍ ଆର୍ ଭେରି କୋଅପରେଟିଭ୍। ଭାଙ୍ଗିଗଲା ଭଳିଆ ଫିଲ୍ ହେଉଛି।
ମୁଁ ଏ ୟୁନିଟ୍କୁ ମିସ୍ କରିବି, ଏ ସେଟ୍କୁ ମିସ୍ କରିବି। ମୁଁ ବହୁତ କମ୍ ଦିନ ଏ ୟୁନିଟ୍ ସହିତ ଜଡ଼ିତ, କିନ୍ତୁ ତା ଭିତରେ ବି ବହୁତ ଅଳ୍ପ ଦିନ ଭିତରେ ବି ସମସ୍ତଙ୍କ ସହିତ ମିଶି ଯାଇଥିଲି। ସମସ୍ତେ ମୋତେ ବହୁତ ଆପଣାର କରିନେଇଥିଲେ।
ଶଙ୍ଖା ସିନ୍ଦୁର ସେଟ୍ରେ ମୁଁ ସବୁଠୁ ଅଧିକ ମିସ୍ କରିବି ଯେତେବେଳେ ବି ଲଞ୍ଚ ବ୍ରେକ୍ ହୁଏ କି ଡିନର୍ ବ୍ରେକ୍ ହୁଏ, ଆମେମାନେ ସମସ୍ତେ ମିଶିକି ଖାଉ। ମୁଁ ମୋ ଘରୁ ଯାହା ଆଣିଥିବି କି ଅନ୍ୟମାନେ ଯାହା ଆଣିଥିବେ, ଆମେ ଯେମିତି ସ୍କୁଲ ପିଲାଙ୍କ ପରି ଛଡ଼ାଛଡ଼ି ହେଇକି ମିଶିକି ସବୁ ଖାଉ। ବହୁତ ଭଲ ଲାଗେ। ମାନେ ଜଣେ ମିସ୍ ହେଲେ ବି, ଜଣେ ଯଦି କେହି ନଥିବେ, ଖାଇବାକୁ ଇଚ୍ଛା ହେବନି। ଏକା ଏକା ବସିକି ଜମା ବି ଖାଇବାକୁ ଇଚ୍ଛା ହେବନି। ଘରେ ଯାଇକି କେତେ ମିସ୍ କରିବି, ବହୁତ ମିସ୍ କରିବି, ସମସ୍ତଙ୍କୁ ବହୁତ ମିସ୍ କରିବି।
ଶଙ୍ଖା ସିନ୍ଦୁରର ଏହି ମିଳନ ଓ ବିରହର କାହାଣୀର ଶେଷ ପାହାଚରେ ସାକ୍ଷୀ ହୁଅନ୍ତୁ ସତର ଜିତ୍ରେ। ଦେଖନ୍ତୁ ଶେଷ ମହାସପ୍ତାହ।
କେବଳ ତରଙ୍ଗରେ।